ଆଜିର ଖବର।
ପୁଣି ଡ୍ରାଗନର ଉତ୍ପାତ। ତାଇୱାନରେ ପଶିଲା ଚୀନର 30 ଯୁଦ୍ଧ ବିମାନ। ନିକଟରେ ବାଇଡେନ କହିଥିଲେ, ତାଇୱାନ ଉପରେ ଚୀନ ହମଲା କଲେ ଚୁପ୍ ବସିବନି ଆମେରିକା। ବର୍ଷେ ହେଲା ନିୟମିତ ଉଲ୍ଲଂଘନ କରୁଛି ତାଇୱାନର ଏୟାର ଡିଫେନ୍ସ ଆଇଡେଣ୍ଟିଫିକେସନ ଜୋନ୍। ସରିଲା ବ୍ରଜରାଜନଗର ଉପନିର୍ବାଚନ ଭୋଟ। 11 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଅପରାହ୍ନ 5ଟା ସୁଦ୍ଧା 69% ମତଦାନ। ମହିଳା ଓ ଯୁବଗୋଷ୍ଠୀଙ୍କ ମଧ୍ୟରେ ଭୋଟ ଦେବାକୁ ଅଧିକ ଉତ୍ସାହ। 3ରେ କାଉଣ୍ଟିଂ ଓ ରେଜଲ୍ଟ। ମୌସୁମୀ ଋତୁରେ ରାଜ୍ୟରେ ବର୍ଷା ପରିମାଣକୁ ନେଇ ଦ୍ୱନ୍ଦ୍ୱ। କେଉଁଠି ସ୍ୱାଭାବିକଠୁ ତ ଅଧିକ ତ ଆଉ କେଉଁଠି କମ୍ ବର୍ଷା ନେଇ ଆଇଏମ୍ଡି ଡିଜିଙ୍କ ଆକଳନ। ଏପଟେ ସ୍ୱାଭାବିକଠୁ କମ୍ ବର୍ଷା ନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କରଙ୍କ ସୂଚନା। କେବେ ଛୁଇଁବ ଓଡ଼ିଶା ହୋଇନି ସ୍ପଷ୍ଟ। ଯୁଦ୍ଧ ଜିତିପାରିବନି ରୁଷ, ଜେଲେନ୍ସ୍କିଙ୍କ ଭବିଷ୍ୟବାଣୀ। ଆଗକୁ ଆତ୍ମସମର୍ପଣ କରିବ ପୁଟିନ ସେନା। ଧୀରେ ଧୀରେ ରୁଷ କବଳରୁ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ମୁକ୍ତ କରାଯାଉଛି। ଏପଟେ ବାଲ୍ଟିକ୍ ସିରେ ଆରମ୍ଭ ହେବ ନାଟୋର ନୂଆ ସମରାଭ୍ୟାସ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ବିଜେଡିର 4 ପ୍ରାର୍ଥୀ। ସୁଲତା ଦେଓଙ୍କ ପାଇଁ ମୁଖ୍ୟମନ୍ତ୍ରୀ 1 ନମ୍ବର ପ୍ରସ୍ତାବକ। ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ନିରଞ୍ଜନ ବିଶିଙ୍କ ପ୍ରାର୍ଥୀପତ୍ର ଦାଖଲ। ଆସନ୍ତାକାଲି ଯାଞ୍ଚ। ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସୁନିଶ୍ଚିତ। ଏବଂ ମୋଦି ସରକାରକୁ ପୁରିଲା 8 ବର୍ଷ। ସାରା ଦେଶରେ ଗରିବ କଲ୍ୟାଣ ସମ୍ମିଳନୀ। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ସମ୍ମାନ ନିଧି ଏକାଦଶ କିସ୍ତି। ମାହାଙ୍ଗାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।